ରାଧେଶ୍ୟାମ। ତ ଫ୍ରେଣ୍ଡସ୍, ଆଜି କିଛି ନୂଆ ଜ୍ଞାନ ନେବା। ସୀଦନ୍ତି ମମ ଗାତ୍ରାଣି ମୁଖଞ୍ଚ ପରିଶୁଷ୍ୟତି ବେପଥୁଷ ଶରୀରେ ମେ ରୋମହର୍ଷସ୍ୟ ଜାୟତେ। ଯେ କହୁଛନ୍ତି, ଏମାନଙ୍କୁ ଦେଖି ମୋର ଅଙ୍ଗମାନ ଶିଥିଳ ହେଇଯାଉଛି, ମୁଖ ଶୁଖିଯାଉଛି, ଦେହରେ କମ୍ପ ଜାତ ହେଇଯାଉଛି ଏବଂ ରୋମ ମୂଳ ଟାଙ୍କୁରି ଉଠୁଛି। ଅର୍ଜୁନ ଏମିତି କହୁଛନ୍ତି ଯେ ସେଇ ମୋର ଘର ଲୋକମାନଙ୍କୁ ଦେଖି ମୋର ଅଙ୍ଗମାନ ଶୁଖିଯାଉଛି, ମୋ ମୁଖ ଶୁଖିଯାଉଛି, ମୋ ଦେହରେ କମ୍ପନ ଜାତ ହେଇଯାଉଛି, ମୋ ରୋମର ମୂଳ ଟାଙ୍କୁରି ଯାଉଛି, ଏମିତି ଭଗବାନଙ୍କୁ କହୁଛନ୍ତି। ଏ ସର୍ବେ ମୋ ବନ୍ଧୁ ଅଟନ୍ତି, ଯୁଦ୍ଧ ଆଶାରେ ଆସିଛନ୍ତି, ସଭିଙ୍କୁ ଦେଖି ଅଙ୍ଗ ମୋର ହେ କୃଷ୍ଣ ହେଉଛି ଶିଥିଳ, ମୁଖ ମୋ ଶୁଖି ଯାଉଅଛି, ଶରୀରେ କମ୍ପ ଉଠୁଅଛି, ରୋମ ଯେ ଉଠୁଛି ଟାଙ୍କୁରି, କି କରିବି କୁହ ମୁରାରୀ। ଦେଖିଣ ଲାଗୁଛି ଚକିତ, ସଂସାର ଅତୀବ ବିଚିତ୍ର। କହୁଛନ୍ତି, ହେ କୃଷ୍ଣ, ହେ ଗୋବିନ୍ଦ, ହେ ମୁରାରୀ, ମୁଁ କ'ଣ କରିବି? ସେମାନଙ୍କୁ ଦେଖି ମୋର ଅବସ୍ଥା ଏମିତି ହେଇଯାଉଛି। ଏ ଦୁନିଆ ବହୁତ ବିଚିତ୍ର, ବହୁତ ବିଚିତ୍ର, ଏମିତି କହୁଛନ୍ତି। ଗାଣ୍ଡିବ ସଂସ୍ରତେ ହସ୍ତାତ୍ତ୍ୱତ ଚୈବ ପରିଦହ୍ୟତେ ନ ଚ ଶ୍ଳୋକମେବ ସ୍ଥାବୁ ଭ୍ରମତିବ ଚ ମେ ନମଃ। ଯେ ମୋ ହାତରୁ ଗାଣ୍ଡିବ ଧନୁ ଖସି ପଡ଼ୁଛି, ମୋର ଚର୍ମ ପଡ଼ିଗଲା ପରି ଲାଗୁଛି, ଜଣାପଡ଼ୁଛି, ମୋର ମନ ଘୂର୍ଣ୍ଣିତ ହେଲା ପରି ଲାଗୁଛି, ତେଣୁ ମୁଁ ଠିଆ ହୋଇ ରହିବାକୁ ସମର୍ଥ ହୋଇପାରୁନାହିଁ। ଯେ କହୁଛନ୍ତି, ମୋ ହାତରୁ ମୋର ଧନୁଶର ଖସି ପଡ଼ୁଛି, ମୋର ଚର୍ମ ପଡ଼ିଗଲା ଭଳି ଲାଗୁଛି ଓ ମୋ ମନ ଘୁରିବାରେ ଲାଗିଛି, ତେଣୁ ମୁଁ ଠିଆ ହେବା ପାଇଁ ମଧ୍ୟ ସେତିକି ସମର୍ଥ ହେଇପାରୁନାହିଁ। ମୋ ହସ୍ତୁ ଗାଣ୍ଡିବ ଖସଇ, ଚର୍ମ ଲୋଳ ପ୍ରାୟ ଦିଶଇ, ମନ ମୋ ହେଉଛି ଅସ୍ଥିର, କିପରି ରହିବି ଏଠାର, ରହିବା ପାଇଁ ଇଚ୍ଛା ନାହିଁ, କିପରି ଯୁଦ୍ଧ କରିବଇ, ଯୁଦ୍ଧରେ ନାହିଁ ମନ ମୋର, ହେ ହୃଷିକେଶ କ୍ଷମା କର, ସମସ୍ତ ଆତ୍ମୀୟ ଦେଖି ଦୁର୍ବଳ ହେଉଅଛି ମନ। କହୁଛନ୍ତି, ହେ ହୃଷିକେଶ, ଆଉ ଯୁଦ୍ଧ କରିବା ପାଇଁ ମୋର ତିଳେ ମାତ୍ର ଇଚ୍ଛା ନାହିଁ। ସମସ୍ତ ଆତ୍ମୀୟ ଲୋକକୁ ଦେଖି ମୁଁ ଦୁର୍ବଳ ହେଇପଡ଼ୁଛି। ମୁଁ କେମିତି ସେମାନଙ୍କ ସହିତ ଯୁଦ୍ଧ କରିବି? କେମିତି ସେମାନଙ୍କ ଦେହରେ ଶରଭେଦ କରିବି? କେମିତି ସେମାନଙ୍କୁ ମୁଁ ମାରିପାରିବି? ଏଇସବୁ ଦେଖିକି ମୁଁ ଅସ୍ଥିର ହୋଇପଡ଼ୁଛି। ହେ କୃଷ୍ଣ, ମୁଁ କ'ଣ କରିବି? ନିମିତ୍ତାନି ଚ ପଶ୍ୟାମି ବିପରୀତାନି କେଶବ, ନ ଚ ଶ୍ରେୟାନ୍ ପଶ୍ୟାମି ହ୍ୟର୍ଥା ସ୍ୱଜନମାହେବ। ହେ କେଶବ, ମୁଁ ଏଇ ଯୁଦ୍ଧକ୍ଷେତ୍ରରେ ସବୁ ବିପରୀତ ଦେଖୁଛି। ନିଜର ଆତ୍ମୀୟ ସ୍ୱଜନମାନଙ୍କୁ ବିନାଶ କରି ମୋର କ'ଣ ଲାଭ ହେବ? କହୁଛନ୍ତି, ହେ କେଶବ, ଏଇ ଯୁଦ୍ଧ କ୍ଷେତ୍ରରେ ମୁଁ ସବୁ ବିପରୀତ ଦେଖୁଛି ଓ ନିଜର ଆତ୍ମୀୟମାନଙ୍କୁ ମାରି କ'ଣ ହେବ, କୋଉ ଲାଭ ମୁଁ ପାଇବି? ସମସ୍ତ ବିପରୀତ ମାନ ଦେଖୁଛି ହେ ମଧୁସୂଦନ, ସ୍ୱବନ୍ଧୁ ଆତ୍ମୀୟ ସୁଜନ ଦେଖୁଛି ଏବେ ନିନୟନ, ତାହାଙ୍କୁ କଲେ ମୁହିଁ ନାଶ, ନିଶେ ଲଭିବି ଅପଯଶ। ବିନାଶେ ବିପରୀତ ବୁଦ୍ଧି ଘଟଇ ପ୍ରଭୁ ଦୟାନିଧି, ଯାହା ମୁଁ ଦେଖିଛି ନେତ୍ରର ସକଳ ଅଟନ୍ତି ମୋହର। ଏଇଠି କହୁଛନ୍ତି ଅର୍ଜୁନ ଯେ ସମସ୍ତ ବିପରୀତ ମୁଁ ଦେଖୁଛି ଓ ଆତ୍ମୀୟ ସ୍ୱଜନମାନଙ୍କୁ ମୁଁ ମୋ ବେନି ନୟନରେ ଦେଖୁଛି ଓ ତାଙ୍କୁ କରିକି ମୁଁ କୋଉ ଯଶ ପାଇବି? କୋଉ ଯଶ ପାଇକି ମୁଁ ଚିରସ୍ରୋତା ହେବି? ଓ ବିନାଶେ ବିପରୀତ ବୁଦ୍ଧି ଘଟଇ ପ୍ରଭୁ ଦୟାନିଧି। ସେ କହୁଛନ୍ତି, ବିନାଶ କାଳରେ ବିପରୀତ ବୁଦ୍ଧି, ପ୍ରଭୁ ମୁଁ କୋଉ ବାଟ ଧରି ଆଗକୁ ଯିବି, ମୁଁ କ'ଣ କରିବି? ଯେ ଏମାନେ ମୋହର, ମୋ ନିଜର ଅଟନ୍ତି, ମୁଁ କେମିତି କ'ଣ କରିବି? ନ କାକ୍ଷକେ ବିଜୟ କୃଷ୍ଣ ନ ଚ ରାଜ୍ୟ ସୁଖାନି ଚ କି ନ ରାଜ୍ୟେନ ଗୋବିନ୍ଦ କି ଭାଗ୍ୟ ଜି ବୃଦ୍ଧି ତେନ ବା। ହେ କୃଷ୍ଣ, ବିଜୟ ଚାହୁଁନାହିଁ କି ରାଜ୍ୟ ତଥା ସୁଖ ମଧ୍ୟ ଚାହୁଁନାହିଁ। ହେ ଗୋବିନ୍ଦ, ଆମର ଏପରି ରାଜ୍ୟରେ କି ପ୍ରୟୋଜନ? ଏପରି ରାଜ୍ୟ ସୁଖ ଜୀବନରେ ମୋର ଆବଶ୍ୟକତା ନାହିଁ। ଅର୍ଜୁନ କହୁଛନ୍ତି, ହେ କୃଷ୍ଣ, ମୁଁ ଏମିତି ବିଜୟ ଜମା ଚାହୁଁନାହିଁ କି ଏମିତି ରାଜ୍ୟର ସୁଖ ମଧ୍ୟ ମୁଁ ଚାହୁଁନାହିଁ। ହେ ଗୋବିନ୍ଦ, ଆମର ଏପରି ରାଜ୍ୟର କି ପ୍ରୟୋଜନ? ଏମିତି ରାଜ୍ୟରେ ଆମର କ'ଣ ପ୍ରୟୋଜନ ଅଛି? ଏପରି ରାଜ୍ୟ ସୁଖ ଜୀବନରେ ମୋର ଆବଶ୍ୟକତା ହିଁ ନାହିଁ। ଏମିତି ସୁଖ ମୋର ଆବଶ୍ୟକତା ହିଁ ନାହିଁ। ଯୁଦ୍ଧରେ ବିଜୟୀ ହୋଇଲେ ଏ ରାଜ୍ୟ କି ହେବ ଭଲେ? ବିଶାଳ ରାଜ୍ୟ ଅଧିକାର ପାଇଁ କି ଇଚ୍ଛା ନାହିଁ ମୋର, ନାଇଁ ମୋହର ପ୍ରୟୋଜନ, ନିଜ ନିଜ ଧର୍ମ ନାଶିନ। ଧନ ଲୋଭରେ ମନ ନାହିଁ, ଲୋଭ କରିବି କାହା ପାଇଁ? କହୁଛନ୍ତି, ଏମିତି ଯୁଦ୍ଧରେ ବିଜୟ କରି, ବିଜୟ ହୋଇ କି ଲାଭ? କ'ଣ ଲାଭ ହବ? ଏମିତି ରାଜ୍ୟକୁ ଜୟ କରିକି କ'ଣ ଲାଭ ହବ? କୋଉ ସୁଖ ମୁଁ ପାଇବି? କୋଉ ସୁଖ ମୁଁ ପାଇକି ରହିବି? ଏସବୁ ସୁଖରେ ମୋର କୌଣସି ପ୍ରୟୋଜନ ନାହିଁ। ଏଇସବୁ ନିଜ ନିଜର ଧର୍ମକୁ ନାଶିବା କଥା, ନିଜର ଧର୍ମକୁ ନାଶ କରିବା କଥା। ଏସବୁରେ ମୋର ମନ ଟୋଟାଲି ନାହିଁ। ମୁଁ ଏସବୁ ଲୋଭ କରୁନାହିଁ ଓ ଏଇସବୁ ଲୋଭ ମୁଁ କାହା ପାଇଁ କରିବି? ଏମିତି ଅର୍ଜୁନ କହୁଛନ୍ତି। ଯେଷାମର୍ଥେ କାଙ୍କ୍ଷକିତ ନ ରାଜ୍ୟ ଭୋଗା ସୁଖାନି ଚ ତ ଇମେ ବସ୍ଥିତା ଯୁଦ୍ଧେ ପ୍ରାଣତ୍ୟକ୍ତା ଧନାନି ଚ। ଆମେ ଯେଉଁମାନଙ୍କ ପାଇଁ ରାଜ୍ୟ ଭୋଗ ଓ ସୁଖାଦି ଅଭିଳାଷ କରୁଛୁ, ଦେଖୁଛୁ, ଦେଖନ୍ତୁ ଏହିଠାରେ ସେହିମାନେ ତ ଧନ ଓ ଜୀବନ ଆଶା ଛାଡ଼ି ଯୁଦ୍ଧ କରିବାକୁ ଠିଆ ହୋଇଛନ୍ତି। ଏଇଠି କହୁଛନ୍ତି ଯେ ଆମେ ଯେଉଁ ରାଜ୍ୟ ପାଇଁ ଭୋଗ ସୁଖାଦି ଅଭିଳାଷ ପାଇଁ ଆଶା କରୁଛୁ, ଦେଖୁଛୁ ଏଠାରେ ସେଇମାନେ ତ ଧନ ଜୀବନ ଆଶା ଛାଡ଼ି ଯୁଦ୍ଧ ପାଇଁ ଆସିଛନ୍ତି, ଠିଆ ହେଇଯାଇଛନ୍ତି। ସେମାନେ ଏ ରଣେ ଆଗତ ପ୍ରାଣର ମାୟା କରି ତ୍ୟକ୍ତ, ଆପଣା ପ୍ରାଣ ଆଶା ଛାଡ଼ି ଯୁଦ୍ଧେ ଅଛନ୍ତି ଅଣ୍ଟା ଭିଡ଼ି, ସକଳେ କରିବେ ଯେ ରଣ ଆଶ୍ଚର୍ଯ୍ୟ ଲାଗୁଛି ଦେଖିଣ। କିପରି ତାହାଙ୍କୁ ନାଶିବି ସକଳ ପାପ ଅରଜିବି। ଏଇଠି କହୁଛନ୍ତି ଅର୍ଜୁନ ଯେ ସେଇମାନଙ୍କୁ ମାରି କୋଉ ପୁଣ୍ୟ ପାଇବି, ସକଳ ପାପ ମୁଁ ଅର୍ଜିବି, କ'ଣ ଲାଭ ପାଇବି? ମୁଁ କେବଳ ପାପ ହିଁ ଅର୍ଜନ କରିବି। ଦେଖୁଛି ସେଇମାନେ ମୋ ସହିତ ଯୁଦ୍ଧ କରିବା ପାଇଁ ଅଣ୍ଟା ଭିଡ଼ିକି ଠିଆ ହେଇଛନ୍ତି, କିନ୍ତୁ ସେମାନଙ୍କୁ ମାରିକି କୋଉ ପାପ ଅର୍ଜିବି? ମୁଁ ପୁଣ୍ୟ ପାଇବି ନାହିଁ, ମୁଁ ପାପ ପାଇବି, ଏମିତି କହୁଛନ୍ତି। ଆଚାର୍ଯ୍ୟା ପିତର ପୁତ୍ର ସ୍ତବେୟ ଚ ପିତାମହ ମାତୁଳା ଶ୍ୱଶୁରା ପୁତ୍ରା ଶାଳା ସମଧିନସ୍ତାଃ। ଯେ ମୋର ଶିକ୍ଷାଗୁରୁମାନେ, ପିତୃସ୍ଥାନୀୟ ଲୋକମାନେ, ପୁତ୍ରମାନେ, ପିତାମହମାନେ, ମାମୁଁମାନେ, ଶ୍ୱଶୁରମାନେ, ନାତିମାନେ, ଶାଳକମାନେ ଏବଂ ସମ୍ବନ୍ଧରେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଯେ କହୁଛନ୍ତି ଅର୍ଜୁନ, ମୋର ସମସ୍ତେ ନିଜ ଲୋକ ଏଇମାନେ ତ ଏଇଠି ଉପସ୍ଥିତ ଅଛନ୍ତି। ମହାନ ବୀର ଆସିଛନ୍ତି, ସମର ପାଇଁ ଯାଇଛନ୍ତି, ଶିକ୍ଷା ଗୁରୁ ଯେ ପିତାମହ ପିତା ଭ୍ରାତ୍ରାଦି ସମୁଦାୟ, ପୁତ୍ର ନାତି ମାମୁଁ ଶ୍ୱଶୁର ଶଳା ଓ ସମୁଦି ସକଳ ଅଛନ୍ତି ଏ ଯୁଦ୍ଧ କ୍ଷେତ୍ରରେ, ସଂଗ୍ରାମେ ଜାଣିବେ ବଳରେ। ସେମାନେ ସଂଗ୍ରାମ ସ୍ଥାନେ ଅଛନ୍ତି ପ୍ରାଣ ବିସର୍ଜନେ। ଯେ ଅର୍ଜୁନ କହୁଛନ୍ତି, ଏଇଠି ସବୁ ମୋର ପ୍ରିୟ ଲୋକମାନେ ଅଛନ୍ତି ଓ ନିଜ ପ୍ରାଣ ବିସର୍ଜନ ପାଇଁ ସେମାନେ କ'ଣ ଜାଣୁଛନ୍ତି ନିଜେ ମରିବା ପାଇଁ ଅଛନ୍ତି, କିନ୍ତୁ ସେମାନଙ୍କୁ ଦେଖି ମୁଁ ଅସ୍ଥିର ହୋଇପଡ଼ୁଛି। ମୁଁ କେମିତି ମୋର ଶିକ୍ଷାଗୁରୁ, ମୋର ଧର୍ମଗୁରୁ, ମୋର ନାତି ନାତୁଣୀ, ଶ୍ୱଶୁର ସମୁଦି, ମୋର ସାଙ୍ଗ, ମୋର ମିତ ସମସ୍ତେ ଏଇଠି ଅଛନ୍ତି, ମୁଁ କେମିତି ଏଇ କାମକୁ କରିପାରିବି? ସେମାନଙ୍କୁ ଦେଖିକି ବହୁତ ସାରା ବାହୁନି ହେଉଛନ୍ତି ଅର୍ଜୁନ, ବହୁତ କଥା କହୁଛନ୍ତି, ବହୁତ କ୍ଷୋଭ ପ୍ରକାଶ କରୁଛନ୍ତି, ମନରେ ଦୁଃଖ ପ୍ରକାଶ କରୁଛନ୍ତି। ତ ଏତାନ୍ନ ହନ୍ତୁମିଚ୍ଛାମି ଘ୍ନତେପି ମଧୁସୂଦନ ଅପି ତ୍ରିଲୋକ୍ୟ ରାଜ୍ୟସ୍ୟ ହତକି ନୁ ମହୀକୃତେ। ହେ ମଧୁସୂଦନ, ଏମାନେ ମୋତେ ମାରିଦେଲେ ମଧ୍ୟ ମୁଁ ଏମାନଙ୍କୁ ମାରିବାକୁ ଚାହେଁ ନାହିଁ। ପୃଥିବୀ ଲାଭ କରିବା କଥା ଛାଡ଼, ଏପରିକି ତିନି ଲୋକରେ ରାଜ୍ୟ ମିଳିବାର ଥିଲେ ମଧ୍ୟ ମୁଁ ଏମାନଙ୍କୁ ମାରିବାକୁ ଚାହେଁ ନାହିଁ। ଏଇଠି ଅର୍ଜୁନ କହୁଛନ୍ତି, ହେ ମଧୁସୂଦନ, ଏମାନେ ମୋତେ ମାରିଦେଲେ ମଧ୍ୟ ମୁଁ ଏମାନଙ୍କୁ ମାରିପାରିବି ନାହିଁ। ପୃଥିବୀ ଲାଭ କରିବା କଥା ଛାଡ଼, ଏପରିକି ତିନି ଲୋକରେ ରାଜ୍ୟ ମିଳିବାର ମଧ୍ୟ ମୁଁ ଏମାନଙ୍କୁ ମାରିପାରିବି ନାହିଁ। ଏଇ କଥା ଅର୍ଜୁନ କହୁଛନ୍ତି। କୃପା କର ମଧୁସୂଦନ, ମୁଁ ଆଉ କରିବି ନିରଣ। ଏହାଙ୍କୁ ବିନାଶ କରିଲେ କି ଯଶ ଅର୍ଜନ ମହିରେ। ଏଇ ଯେ ପୃଥିବୀ ସାମାନ୍ୟ, ଏହାକେ କରଇ ଗଣନ। ତ୍ରିଲୋକ୍ୟେ ମିଳିଲେଟି ଜାଣ, ବିନାଶେ କରିବି ନିରଣ। ରାଜ୍ୟ ଲାଭରେ ଇଚ୍ଛା ନାହିଁ, ଯୁଦ୍ଧ କରିବି କାହା ପାଇଁ? ଏଇଠି ଅର୍ଜୁନ କହୁଛନ୍ତି ଯେ ପୃଥିବୀ ଲାଭ କରିବା କଥା ଛାଡ଼, ପୃଥିବୀ ତ ସାମାନ୍ୟ, ତିନି ଲୋକ ମିଳିଗଲେ ମଧ୍ୟ, ତିନି ଲୋକର ଜୟ ରାଜ ସବୁ ଜିନିଷ ମିଳିଗଲେ ମଧ୍ୟ, ତିନି ଲୋକର ମଧ୍ୟ ପାତାଳ ସ୍ୱର୍ଗ, ତିନି ଲୋକର ରାଜ୍ୟ ମିଳିଗଲେ ମଧ୍ୟ ମୁଁ ଏମାନଙ୍କୁ ମାରିପାରିବି ନାହିଁ। ଅର୍ଜୁନ ଏମିତି କହୁଛନ୍ତି। ତ ଆଗକୁ ମଧ୍ୟ ପଢ଼ିବା, ଆଜି ପାଇଁ ଏତିକି। ପୁଣି ଆଗକୁ ଦେଖିବା ଆହୁରି କ'ଣ କ'ଣ ଆମକୁ ଜ୍ଞାନ ବହୁତ ସାରା ମିଳୁଛି। ତ ଆପଣମାନେ ଦେଖୁଥାନ୍ତୁ। ରାଧେଶ୍ୟାମ।